ଗୋମାଂସ ଜାଣତରେ ହଉ ଅଜାଣତରେ ଯେତେ ଜଣେ ଖାଏ ହିନ୍ଦୁ, ତାର ଧର୍ମ କେମିତି ନାଶ ହୁଏ ଆଉ ତାର ଫଳାଫଳ କଣ ହୁଏ?
ଯେହେତୁ ସନାତନ ଧର୍ମରେ କୁହାଯାଇଛି ଶାକାହାର ହେଲା ଆମର ଆଧାର, ଆଉ ଆମର ଶାରୀରିକ ଲକ୍ଷଣ ବି ମୁଁ କହିଲି, ଆମେ ଶାକାହାର ବିନା ମାଂସାହାର କରିପାରିବା ନାହିଁ। ଯଦି ଆମେ କଲେ, ଯେମିତିକା ଆପଣ ଯଦି ପ୍ୟାଣ୍ଟଟାକୁ ଉପରେ ପିନ୍ଧିବେ, ସାର୍ଟଟାକୁ ତଳେ ପିନ୍ଧିବେ, ତାହେଲେ କ'ଣ ହେବ ଅବସ୍ଥା? ଓଲଟା। ତ ତାର ପ୍ରତିକାର ସ୍ୱରୂପ ଆମ ଏ ଲୋକମାନେ ହସିବେ। ତେଣୁ ତା ପ୍ରତିକାର ତମେ ଭୁଲ କରିଦେଇଛି, ତ ପୁଣି ପରିବର୍ତ୍ତନ କରିବେ, ପ୍ୟାଣ୍ଟଟାକୁ ପୁଣି ତଳେ ପିନ୍ଧିବ, ସାର୍ଟଟାକୁ ଉପରେ ପିନ୍ଧିବେ। ଏକ୍ଜାକ୍ଟ ସେଇଭଳିଆ ଅବସ୍ଥା। ବର୍ତ୍ତମାନ ତମେ ଶାକାହାରଟାକୁ ଯୋଉଠି ଖାଇବା କଥା, ଯଦି ମାଂସାହାର ଯଦି ଖାଇଲ, ତାହେଲେ ତମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ଯେ ମୁଁ କରିଦେଇଛି, ତେଣୁ ପ୍ରାୟଶ୍ଚିତ ଆବଶ୍ୟକ। ତା ଦ୍ୱାରା କ'ଣ ହେଲା? ବିଧର୍ମୀମାନଙ୍କର ମାନେ ଆର୍ଥିକ ଉନ୍ନତିକି ଷଡ଼ଯନ୍ତ୍ର ଦ୍ୱାରା ଏହାକୁ ପ୍ରୟୋଗ କରାଗଲା, ଯୋଉଟାକି ଭାରତ ବର୍ଷରେ ମାନେ ପାଞ୍ଚଟା ମୌଲାନା ଥିଲେ, ମାନେ ଶିକ୍ଷାମନ୍ତ୍ରୀ। ତେଣୁ ସେମାନେ ବୈଦିକ ଶିକ୍ଷାକୁ ପୂର୍ଣ୍ଣ ମାତ୍ରାରେ ବନ୍ଦ କରିଦେଲେ, ଗୁରୁକୁଳ ଶିକ୍ଷା ବନ୍ଦ କରିଦିଆଗଲା। ତେଣୁ ଏସବୁ ଆମର ଶିକ୍ଷାର ଅଭାବରୁ ଆମେ ଆଜି ବିଧର୍ମୀ ଆକ୍ରାନ୍ତ ଦ୍ୱାରା ପଡ଼ିକିରି ମାନେ ମଟନ ଜାଗାରେ ଗୋମାଂସ ଖାଇଲେ। ଏମାନେ ଖାଇକିରି ବର୍ତ୍ତମାନ ଏ ଅବସ୍ଥା ଭୋଗୁଛନ୍ତି। ଆଉ ଭବିଷ୍ୟତରେ ଏମାନେ ଯେଉଁ ଆମର ଯେଉଁ ମହାମାରୀ ଥିଲା, ଯେଉଁଟାକି କ୍ୟାନ୍ସର ଗୋଟେ ରୋଗ ଭବିଷ୍ୟତ ନଥିଲା, କ୍ୟାନ୍ସର ରୋଗଟା ମାଂସାହାର ଦ୍ୱାରା ହିଁ ହେଲା। ଯେତେ ପ୍ରକାର ମହାମାରୀ ଦେଖୁଛ, ଏସବୁ ଅଶୁଦ୍ଧ ଆଧାରରୁ ହିଁ ହେଉଛି, ଯେଉଁଟାକ ଜାଣିପାରୁନେ ତାକୁ ଖାଇକିରି ଏମାନେ ହେଉଛନ୍ତି, ଯେଉଁଟାକି ବିଦେଶୀ ମାନଙ୍କର ଖାଦ୍ୟକୁ ଭାରତ ବର୍ଷରେ ପ୍ରୟୋଗ କରାଇ ସେମାନଙ୍କ ଆର୍ଥିକ ଉନ୍ନତି କରାଗଲା, ଭାରତୀୟମାନଙ୍କୁ ଆର୍ଥିକ ଅବନତି ଦ୍ୱାରା ନଷ୍ଟ କରିଦିଆଗଲା। ଯଦି ସେମାନେ ଶାସ୍ତ୍ରକୁ ପଢ଼ିଥାନ୍ତେ, ଯଦି ସେମାନେ ଜାଣିଥାନ୍ତେ, ଧର ଆମକୁ ଯଦି ଲୋକ ଆଣି ଖାଇବାକୁ ଦେଇଦେବ, ଆମେ ତାକୁ ଖାଇବୁନି। ଆମେ ଜାଣିଦେବୁ ଯେ ଇଏ ଆମକୁ କୌଣସି ଖାଦ୍ୟ ପଦାର୍ଥରେ ମିଶ୍ରଣ ଦେଇଛି। ଅପମିଶ୍ରିତ ଖାଦ୍ୟକୁ ଆମେ ଗ୍ରହଣ କରିବୁ ନାହିଁ। ଯେମିତିକି ଆମେ ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଉନାହୁଁ, ଆମେ ଦରକାର ବେଲେ ପଇଡ଼ ପିଉଛୁ। ଆମେ ଆମକୁ ଜାଗାରେ କେଉଁ ଜାଗାରେ ଗଲେ ଖାଇବା ପାଇଁ ତ ମାନେ ଭୋକ ହେଲା, ଆମେ ଖାଇବା ପାଇଁ ଗଲୁ, କିଏ ମାଛ ମାଂସ ଦେଲେ ଆମେ ଖାଉନାହୁଁ। ମାଛ ମାଂସ ଆମର ଆଧାର ନୁହଁ, ଆମେ ଶାକାହାରୀ। ଆମର ଦାନ୍ତ ଚେପ୍ଟା, ଆମର ଆଖି ଜନ୍ମ ଖୋଲା କରି ଜନ୍ମ କରୁଛୁ। ଆମେ ତ ମାଂସାହାରୀ ନୁହଁ, ଆମେ ମନୁଷ୍ୟ। ତେଣୁ ମନୁଷ୍ୟମାନେ ଯେଉଁମାନେ ମାଂସାହାରୀ ଜୀବ, ସେମାନେ ମା ପେଟରୁ ଆଖି ଖୋଲିକି ଜନ୍ମ ହୁଅନ୍ତି ନା, ଆଖି ବନ୍ଦ କରି ଜନ୍ମ ହୁଅନ୍ତି।
ମାଂସାହାରୀ ମାନଙ୍କ ଆଖି ବନ୍ଦ
7 ଦିନ ପରେ ସେମାନଙ୍କ ଆଖି ଖୋଲେ। ଆମର ସ୍କୁଲ, ବିଭିନ୍ନ ପ୍ରକାର ବିଦ୍ୟାଳୟରେ ଧାରା 30 ଅନୁସାରେ ଆମେ ଶାସ୍ତ୍ର ପଠନ କରିପାରିବୁ ନାହିଁ, ହିନ୍ଦୁ ଧର୍ମର ସଂସ୍କାର ଶାସ୍ତ୍ର ପଠନ କରିପାରିବୁ ନାହିଁ, ହିନ୍ଦୁ ଧର୍ମର ପରମ୍ପରା ବିଷୟରେ ଜ୍ଞାତ ହେଇପାରିବୁ ନାହିଁ। ଯଦି ଏଗୁଡ଼ାକ ପଢ଼ିଆଯିବ, ଆକୁ ବିରୋଧ କରାଯିବ। ଧାରା 30ରେ ଲେଖା ହେଲା, କରାଯାଇପାରିବ ନାହିଁ। କିନ୍ତୁ ବିଧର୍ମୀମାନଙ୍କର ପୁସ୍ତକ ପଢ଼ାଯିବ, ବିଧର୍ମୀମାନେ ତାଙ୍କର ଧର୍ମ ଶିକ୍ଷା ଦେଇପାରିବେ, ହିନ୍ଦୁମାନେ ତାଙ୍କ ଧର୍ମ ଶିକ୍ଷା ଦେଇପାରିବେ ନାହିଁ। ରଣଚଣ୍ଡୀ ଶକ୍ତି ତାଙ୍କ ଦେହରେ କେମିତି ଆସେ ନା, ସେମାନେ ଯୁଦ୍ଧ ଯେଉଁ କରନ୍ତି, ସେମାନଙ୍କର ମାଧ୍ୟମ, କିନ୍ତୁ ଯୁଦ୍ଧ କରେ ରଣଚଣ୍ଡୀ, ସିଏ ଆସେ ତାଙ୍କ ଦେହରେ। କିନ୍ତୁ ସେମାନେ ଶୁଦ୍ଧ ଶାକାହାରୀ ଥିଲେ। ତମେ ଜାଣିଥିବ, ଯେଉଁ ଆମର ରାଣା ପ୍ରତାପ, ସେ ଘାସ ରୁଟି ପଛେ ଖାଇଲେ, କିନ୍ତୁ ମାଂସ ଖାଇନାହାନ୍ତି। ଜଙ୍ଗଲରେ ରହିଲେ, ଘାସ ରୁଟି ଖାଇଲେ, କି ମାଂସ ଖାଇନାହାନ୍ତି। ତେଣୁ ହିନ୍ଦୁମାନେ ପୂର୍ଣ୍ଣ ମାତ୍ରାରେ ଶାକାହାରୀ ଥିଲେ, ମାଂସାହାର କରୁନଥିଲେ। ଏବଂ ତା ଦ୍ୱାରା କ'ଣ ହେଉଥିଲା ନା, ସେମାନଙ୍କ ଦେହରେ ରଣଚଣ୍ଡୀ ଶକ୍ତି, ବ୍ରାହ୍ମଣ ଦେହରେ ବୈଷ୍ଣବୀ ଶକ୍ତି ଏବଂ ଶୂଦ୍ର ଦେହରେ ଲକ୍ଷ୍ମୀ ଶକ୍ତି ବୃଦ୍ଧି ପାଉଥିଲା। ଦୀର୍ଘ 900 ବର୍ଷ ହେଲା ବିଧର୍ମୀମାନେ ଷଡ଼ଯନ୍ତ୍ର ବା ଚକ୍ରାନ୍ତ ଦ୍ୱାରା ହିନ୍ଦୁକୁ ପୂର୍ଣ୍ଣ ମାତ୍ରାରେ ଶାକାହାରରୁ ମାଂସାହାରକୁ ପ୍ରୟୋଗ କରିଛନ୍ତି। କାରଣ ବିଧର୍ମୀ ଆକ୍ରାନ୍ତ ମାନେ ଯେତେବେଳେ ଭାରତବର୍ଷକୁ ପ୍ରବେଶ କଲେ, ସେମାନଙ୍କ ଜାଗାରେ ତାଙ୍କ ପାଖରେ ଚୁଲି ଚାଳ ନଥିଲା। ସେମାନେ ଲୁଟେରା ବୋଲି କୁହାଯାଏ। ସେମାନେ ଦେଖିଲେ ତାଙ୍କ ପାଖରେ ତ ଆୟ ଇନକମ୍ କିଛି ନାହିଁ। ତେଣୁ ସେମାନେ କ'ଣ କଲେ? ଦେଖିଲେ ହିନ୍ଦୁ ଠାରୁ ଆଉ ତ ଇନକମ୍ କିଛି କଲେ ବଞ୍ଚିବେ। ତେଣୁ ସେମାନେ କ'ଣ କଲେ? ପ୍ରଥମେ ମାଂସାହାରଟାକୁ ପ୍ରୟୋଗ କଲେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ନାରାୟଣ ତ୍ରିପାଠୀ, ବିଶ୍ୱ ହିନ୍ଦୁ ପରିଷଦ।
ଆଜ୍ଞା, ଗୋଟେ ଜିନିଷ ଆମେ ଦେଖୁଛୁ ବର୍ତ୍ତମାନ ଯେ ସାକ୍ଷୀଗୋପାଳ ଗୋଟେ ହୋଟେଲରେ, ଜୟା ହୋଟେଲ, ସେଠି ଗୋମାଂସ ମିକ୍ସ କରିକି ଦେଉଥିଲେ ମଟନ୍। ଏମିତି ଆଉ ଓଡ଼ିଶାରେ କେତେ ଜାଗାରେ ବି ଚାଲିଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତାକୁ ନେଇ କ'ଣ କହିବେ? କେତେ ଧାର୍ମିକ ଭାବନା କ୍ଷୁଣ୍ଣ ହେଇଛି?
ଦୀର୍ଘ 900 ବର୍ଷ ହେଲା ବିଧର୍ମୀମାନେ ଷଡ଼ଯନ୍ତ୍ର ବା ଚକ୍ରାନ୍ତ ଦ୍ୱାରା ହିନ୍ଦୁକୁ ପୂର୍ଣ୍ଣ ମାତ୍ରାରେ ଶାକାହାରରୁ ମାଂସାହାରକୁ ପ୍ରୟୋଗ କରିଛନ୍ତି। କାରଣ ବିଧର୍ମୀ ଆକ୍ରାନ୍ତ ମାନେ ଯେତେବେଳେ ଭାରତବର୍ଷକୁ ପ୍ରବେଶ କଲେ, ସେମାନଙ୍କ ଜାଗାରେ ତାଙ୍କ ପାଖରେ ଚୁଲି ଚାଳ ନଥିଲା। ସେମାନେ ଲୁଟେରା ବୋଲି କୁହାଯାଏ। ସେମାନେ ଦେଖିଲେ ତାଙ୍କ ପାଖରେ ତ ଆୟ ଇନକମ୍ କିଛି ନାହିଁ। ତେଣୁ ସେମାନେ କ'ଣ କଲେ? ଦେଖିଲେ ହିନ୍ଦୁ ଠାରୁ ଆଉ ତ ଇନକମ୍ କିଛି କଲେ ବଞ୍ଚିବେ। ତେଣୁ ସେମାନେ କ'ଣ କଲେ? ପ୍ରଥମେ ମାଂସାହାରଟାକୁ ପ୍ରୟୋଗ କଲେ। କାରଣ ହିନ୍ଦୁ ଦେହରେ ଯେତେବେଳେ କ୍ଷତ୍ରିୟମାନଙ୍କ ଦେହରେ ଦେଖିଥିବ, ଆମର କ୍ଷତ୍ରିୟମାନେ ସବୁ ଥାଆନ୍ତି, ଯେଉଁ ଗାଁ ଗୁଡ଼ାକ ସବୁ ଖଣ୍ଡାୟତ ଗାଁ ଅଛି, ତାଙ୍କର ସବୁ ଦୁର୍ଗା ମୂର୍ତ୍ତି ଥାଆନ୍ତି, ସବୁ ଚଣ୍ଡୀ ଗାଁରେ ସବୁ ଚଣ୍ଡୀ ମୂର୍ତ୍ତି ଥାଆନ୍ତି, ଯେଉଁଟାକି ସେମାନେ କହନ୍ତି ରଣଚଣ୍ଡୀ ମୂର୍ତ୍ତି। ଯେଉଁମାନେ ଯେତେବେଳେ ଯାଆନ୍ତି ଯୁଦ୍ଧ କରିବା ପାଇଁକା, ସେମାନେ ରଣଚଣ୍ଡୀ ମୂର୍ତ୍ତି ପାଖରେ, ରଣଚଣ୍ଡୀଙ୍କ ପାଖରେ ମୁଣ୍ଡିଆ ମାରିକି ଯାଆନ୍ତି, ତିଳକ ନେଇକି ଯାଆନ୍ତି ଯୁଦ୍ଧ କରିବା ପାଇଁ। ରଣଚଣ୍ଡୀ ଶକ୍ତି ତାଙ୍କ ଦେହରେ କେମିତି ଆସେ ନା, ସେମାନେ ଯୁଦ୍ଧ ଯେଉଁ କରନ୍ତି, ସେମାନଙ୍କର ମାଧ୍ୟମ, କିନ୍ତୁ ଯୁଦ୍ଧ କରେ ରଣଚଣ୍ଡୀ, ସିଏ ଆସେ ତାଙ୍କ ଦେହରେ। କିନ୍ତୁ ସେମାନେ ଶୁଦ୍ଧ ଶାକାହାରୀ ଥିଲେ। ତମେ ଜାଣିଥିବ, ଯେଉଁ ଆମର ରାଣା ପ୍ରତାପ, ସେ ଘାସ ରୁଟି ପଛେ ଖାଇଲେ, କିନ୍ତୁ ମାଂସ ଖାଇନାହାନ୍ତି। ଜଙ୍ଗଲରେ ରହିଲେ, ଘାସ ରୁଟି ଖାଇଲେ, କି ମାଂସ ଖାଇନାହାନ୍ତି। ତେଣୁ ହିନ୍ଦୁମାନେ ପୂର୍ଣ୍ଣ ମାତ୍ରାରେ ଶାକାହାରୀ ଥିଲେ, ମାଂସାହାର କରୁନଥିଲେ। ଏବଂ ତା ଦ୍ୱାରା କ'ଣ ହେଉଥିଲା ନା, ସେମାନଙ୍କ ଦେହରେ ରଣଚଣ୍ଡୀ ଶକ୍ତି, ବ୍ରାହ୍ମଣ ଦେହରେ ବୈଷ୍ଣବୀ ଶକ୍ତି ଏବଂ ଶୂଦ୍ର ଦେହରେ ଲକ୍ଷ୍ମୀ ଶକ୍ତି ବୃଦ୍ଧି ପାଉଥିଲା। ଶୂଦ୍ର ବୈଶ୍ୟମାନଙ୍କ ଦେହରେ ଲକ୍ଷ୍ମୀ ଶକ୍ତି ରହୁଥିଲା। ତା ଦ୍ୱାରା ଭାରତବର୍ଷ ଶସ୍ୟ ଶ୍ୟାମଳା ଏବଂ ସୁବର୍ଣ୍ଣମୟୀ ଭାରତ ଥିଲା। ୟାକୁ ବିଧର୍ମୀ ଆକ୍ରାନ୍ତମାନେ ବାରମ୍ବାର ଚେଷ୍ଟା କଲେ ଯେ ଭାରତକୁ କେମିତି ପୂର୍ଣ୍ଣ ମାତ୍ରାରେ ଲୁଟ୍ କରିବେ। ଲୁଟ୍ କରିବାକୁ ଗଲେ ତାଙ୍କର ଐଶ୍ୱର୍ଯ୍ୟ ଶକ୍ତି ତାଙ୍କ ଦେହରୁ ନଷ୍ଟ କରିବାକୁ ପଡ଼ିବ। ଏମାନଙ୍କୁ ଶାକାହାରରୁ ମାଂସାହାରରେ ରୂପାନ୍ତରଣ କରିବାକୁ ପଡ଼ିବ। ଏମାନେ ଷଡ଼ଯନ୍ତ୍ର କରି ବିଭିନ୍ନ ଖାଦ୍ୟ ପଦାର୍ଥରେ ମାଂସକୁ ଧୀରେ ଧୀରେ ପ୍ରୟୋଗ କରିବା ଆରମ୍ଭ କଲେ। ଏବେ ବର୍ତ୍ତମାନ ଆସି ତାଙ୍କ ଅନ୍ତିମ ସମୟ, ଯେଉଁ କହନ୍ତି ଧର୍ମ ସଂକୁଚିତା ତପ ବିରୋହିତା ନିର୍ବୀର୍ଯ୍ୟା ପୃଥିବୀ ଉଚ୍ଚ ନିଚେଗତା ନୀଚ ଉଚ୍ଚଗତା ଯୋ ନରା ମୃତା ସାଧନ୍ୟା, କଳିଯୁଗ କୃତ୍ୟ ଏଇଟା। ତେଣୁ ଧର୍ମ ବର୍ତ୍ତମାନ ସଂକୋଚନ ଅବସ୍ଥାରେ। ଏମାନେ ନିଜେ ଜାଣିପାରୁନାହାନ୍ତି ଯେ ଏମାନେ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ ଜାଣି। ଅର୍ଥାତ୍ ଏମାନଙ୍କୁ ଶାସ୍ତ୍ର ଦେହରୁ ପୂର୍ଣ୍ଣ ମାତ୍ରାରେ ଧାରା 30 ଲାଗୁ କରାଯାଇ ସମ୍ବିଧାନରେ ଆମର ସ୍କୁଲ, ବିଭିନ୍ନ ପ୍ରକାର ବିଦ୍ୟାଳୟରେ ଧାରା 30 ଅନୁସାରେ ଆମେ ଶାସ୍ତ୍ର ପଠନ କରିପାରିବୁ ନାହିଁ, ହିନ୍ଦୁ ଧର୍ମର ସଂସ୍କାର ଶାସ୍ତ୍ର ପଠନ କରିପାରିବୁ ନାହିଁ, ହିନ୍ଦୁ ଧର୍ମର ପରମ୍ପରା ବିଷୟରେ ଜ୍ଞାତ ହେଇପାରିବୁ ନାହିଁ। ଯଦି ଏଗୁଡ଼ାକ ପଢ଼ିଆଯିବ, ଆକୁ ବିରୋଧ କରାଯିବ। ଧାରା 30ରେ ଲେଖା ହେଲା, କରାଯାଇପାରିବ ନାହିଁ। କିନ୍ତୁ ବିଧର୍ମୀମାନଙ୍କର ପୁସ୍ତକ ପଢ଼ାଯିବ, ବିଧର୍ମୀମାନେ ତାଙ୍କର ଧର୍ମ ଶିକ୍ଷା ଦେଇପାରିବେ, ହିନ୍ଦୁମାନେ ତାଙ୍କ ଧର୍ମ ଶିକ୍ଷା ଦେଇପାରିବେ ନାହିଁ। ଧାରା 30ଟା ଉଚ୍ଛେଦ ହେବା ଦରକାର। ତା ଦ୍ୱାରା କି ଆମର ବିଭିନ୍ନ ପ୍ରକାର ବିଦ୍ୟାଳୟରେ ଏସବୁ ଶାସ୍ତ୍ରୀୟ ପଦ୍ଧତି ଗୁଡ଼ା ପଢ଼ିବା ଦରକାର। ଏ ଶାସ୍ତ୍ରୀୟ ପଦ୍ଧତି ଆମେ ପଢ଼ିଲେ ଆମେ ଷଡ଼ଯନ୍ତ୍ର ଯେଉଁ ବିଧର୍ମୀମାନଙ୍କ ତାକୁ ଆମେ ଜାଣିପାରିବୁ। ବର୍ତ୍ତମାନ ଦେଖ, ଯେଉଁ ଲୋକ ଯାଇକି ହୋଟେଲରେ ମଟନ ଖାଉଛନ୍ତି, ତମେ କହିଲେ ମଟନ ଯାଇ ଖାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ମଟନ କେମିତି ଖାଉଛନ୍ତି, କ'ଣ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଯଦି ନ ଜାଣିପାରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ତାକୁ ଖାଇ ଦେଉଛନ୍ତି। ଯଦି ସେମାନେ ଶାସ୍ତ୍ରକୁ ପଢ଼ିଥାନ୍ତେ, ଯଦି ସେମାନେ ଜାଣିଥାନ୍ତେ, ଧର ଆମକୁ ଯଦି ଲୋକ ଆଣି ଖାଇବାକୁ ଦେଇଦେବ, ଆମେ ତାକୁ ଖାଇବୁନି। ଆମେ ଜାଣିଦେବୁ ଯେ ଇଏ ଆମକୁ କୌଣସି ଖାଦ୍ୟ ପଦାର୍ଥରେ ମିଶ୍ରଣ ଦେଇଛି। ଅପମିଶ୍ରିତ ଖାଦ୍ୟକୁ ଆମେ ଗ୍ରହଣ କରିବୁ ନାହିଁ। ଯେମିତିକି ଆମେ ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଉନାହୁଁ, ଆମେ ଦରକାର ବେଲେ ପଇଡ଼ ପିଉଛୁ। ଆମେ ଆମକୁ ଜାଗାରେ କେଉଁ ଜାଗାରେ ଗଲେ ଖାଇବା ପାଇଁ ତ ମାନେ ଭୋକ ହେଲା, ଆମେ ଖାଇବା ପାଇଁ ଗଲୁ, କିଏ ମାଛ ମାଂସ ଦେଲେ ଆମେ ଖାଉନାହୁଁ। ମାଛ ମାଂସ ଆମର ଆଧାର ନୁହଁ। ଆମେ ଶାକାହାରୀ। ଆମର ଦାନ୍ତ ଚେପ୍ଟା, ଆମର ଆଖି ଜନ୍ମ ଖୋଲା କରି ଜନ୍ମ କରୁଛୁ। ଆମେ ତ ମାଂସାହାରୀ ନୁହଁ, ଆମେ ମନୁଷ୍ୟ। ତେଣୁ ମନୁଷ୍ୟମାନେ ଯେଉଁମାନେ ମାଂସାହାରୀ ଜୀବ, ସେମାନେ ମା ପେଟରୁ ଆଖି ଖୋଲିକି ଜନ୍ମ ହୁଅନ୍ତି ନା ଆଖି ବନ୍ଦ କରି ଜନ୍ମ ହୁଅନ୍ତି?
ମାଂସାହାରୀ ମାନଙ୍କ ଆଖି ବନ୍ଦ
7 ଦିନ ପରେ ସେମାନଙ୍କ ଆଖି ଖୋଲେ। ଯେମିତି ଦେଖିଥିବ କୁକୁର ମାନଙ୍କର ଆଖି ଖୋଲିବା, ବିରାଡ଼ି ମାନଙ୍କର ଆଖି ଖୋଲିବା। ଏମାନେ ମାଂସାହାରୀ ଜୀବ, ଏମାନେ ଆଖି ଖୋଲିକି ଜନ୍ମ ହୁଅନ୍ତି ନାହିଁ, ଆଖି ବନ୍ଦ କରି ଜନ୍ମ ହୁଅନ୍ତି। ମଣିଷ ତା ଜନ୍ମରୁ ଆଖି ଖୋଲି, ଯେତକ ଶାକାହାରୀ ଜୀବ, ଗାଈ ତା ଛୁଆ ଜନ୍ମ କରୁଛି ଆଖି ଖୋଲିକିରି। ତେଣୁ ଯେଉଁମାନେ ଶାକାହାରୀ, ବାଘ ଛୁଆ ସେ ଆଖି ବନ୍ଦ କରି ଜନ୍ମ ହୁଏ, ହରିଣ ଛୁଆ ଆଖି ଖୋଲିକି ଜନ୍ମ ହୁଏ, ଛେଳି ଛୁଆ ଆଖି ଖୋଲିକି ଜନ୍ମ ହୁଏ। ତେଣୁ ଆଖି ମୁକ୍ତ ଭାବରେ ଆମେ ଚକ୍ଷୁ ମୁକ୍ତ ଜନ୍ମ ନେଇଥାଉ। ଯେଉଁମାନେ ଚକ୍ଷୁ ମୁଦ୍ରିତ ଜନ୍ମ ନେଇଥାନ୍ତି ସେମାନେ ମାଂସାହାରୀ, ଯେଉଁମାନେ ଚକ୍ଷୁ ମୁକ୍ତ ଜନ୍ମ ନେଇଥାନ୍ତି ସେମାନେ ହେଲେ ଶାକାହାରୀ। ତେଣୁ ସ୍ୱଭାବତଃ ଆମର ଶାରୀରିକ ଲକ୍ଷଣ ଅନୁସାରେ ଆମେ ପୂର୍ଣ୍ଣ ମାତ୍ରାରେ ଶାକାହାରୀ। ତେଣୁ ଏଇଟା ଆମର ବୈଦିକ ସନାତନ ହିନ୍ଦୁ ଧର୍ମରେ ୟାକୁ ଲେଖା ବି ଯାଇଛି। ଯଦି ଲେଖା ହେଇଛି, ସେ ଲେଖାକୁ ଆମେ ପଢ଼ିପାରୁନୁ। ଆମ ବର୍ତ୍ତମାନ ଯେଉଁ ଯୁବ ସମାଜ ମାନେ କି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଏସବୁ ଜିନିଷକୁ ଜାଣିଲେ ନାହିଁ, ଏସବୁ ଶିକ୍ଷା ତାଙ୍କୁ ଦିଆଗଲା ନାହିଁ। ଯେହେତୁ ଶିକ୍ଷା ନ ଦେଇକରି ତାଙ୍କୁ ଧୀରେ ଧୀରେ ମାଂସାହାରରେ ରୂପାନ୍ତରଣ କରାଗଲା। ଏଇଥିପାଇଁ କରାଗଲା ଯେଉଁଟାକି ବୈଦେଶିକ ଆକ୍ରାନ୍ତ ମାନଙ୍କର ଏଇସବୁ ବ୍ୟବସାୟ ଲାଭଜନକ, ଏଇସବୁ ବ୍ୟବସାୟ କରି ଲାଭଜନକ ଭାବରେ ସେମାନଙ୍କର ଆର୍ଥିକ ଉନ୍ନତି କିପରି ହେବ। ଯେମିତି ଆଜି ଗୋଟେ ହିନ୍ଦୁ ଲୋକ ଛେଳିଟିଏ ପାଳୁଛି, ସେ 2 ବର୍ଷ କାଳ ଛେଳି ପଛରେ ଲାଗି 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 ତାକୁ ବିକିବ 5000। ଗୋଟିଏ ବିଧର୍ମୀ ତାକୁ କିଣିକି ନେବ, ତାକୁ 15 ମିନିଟ୍ ପରେ କାଟିକିରି ବିକିବ 15,000। ମାନେ ସେ 15 ମିନିଟ୍ରେ 10,000 ଲାଭ କରିବ, ଇଏ 2 ବର୍ଷ କାଳ ପରିଶ୍ରମ କରିକିରି 5000 ପାଇଲା ବେଳକୁ ଆର ଛେଳି ପିଛା ଯାହା ଖର୍ଚ୍ଚ ହେଇଥିବ ସେ ବରାବର ହେଇଯାଇଥିବ। ତା ଦ୍ୱାରା କ'ଣ ହେଲା? ବିଧର୍ମୀ ମାନଙ୍କର ମାନେ ଆର୍ଥିକ ଉନ୍ନତିକି ଷଡ଼ଯନ୍ତ୍ର ଦ୍ୱାରା ତାକୁ ପ୍ରୟୋଗ କରାଗଲା, ଯୋଉଟାକି ଭାରତ ବର୍ଷରେ ମାନେ ପାଞ୍ଚଟା ମୌଲାନା ଥିଲେ ମାନେ ଶିକ୍ଷାମନ୍ତ୍ରୀ। ତେଣୁ ସେମାନେ ବୈଦିକ ଶିକ୍ଷାକୁ ପୂର୍ଣ୍ଣ ମାତ୍ରାରେ ବନ୍ଦ କରିଦେଲେ, ଗୁରୁକୁଳ ଶିକ୍ଷା ବନ୍ଦ କରିଦିଆଗଲା। ତେଣୁ ଏସବୁ ଆମର ଶିକ୍ଷାର ଅଭାବରୁ ଆମେ ଆଜି ବିଧର୍ମୀ ଆକ୍ରାନ୍ତରେ ପଡ଼ିକିରି ମାନେ ମଟନ ଜାଗାରେ ଗୋମାଂସ ଖାଇଲେ। ଏମାନେ ଖାଇକିରି ବର୍ତ୍ତମାନ ଏଇ ଅବସ୍ଥା ଭୋଗୁଛନ୍ତି। ଆଉ ଭବିଷ୍ୟତରେ ଏମାନେ ଯେଉଁ ଆମ ଯେଉଁ ମହାମାରୀ ଥିଲା, ଯେଉଁଟାକି କ୍ୟାନ୍ସର ଗୋଟେ ରୋଗ ଭବିଷ୍ୟତ ନଥିଲା, କ୍ୟାନ୍ସର ରୋଗଟା ମାଂସାହାର ଦ୍ୱାରା ହିଁ ହେଲା। ଯେତେ ପ୍ରକାର ମହାମାରୀ ଦେଖୁଛ, ଏସବୁ ଅଶୁଦ୍ଧ ଆଧାରରୁ ହିଁ ହେଉଛି, ଯେଉଁଟାକ ଜାଣିପାରୁନେ ତାକୁ ଖାଇକିରି ଏମାନେ ହେଉଛନ୍ତି। ଯେଉଁଟାକି ବିଦେଶୀ ମାନଙ୍କର ଖାଦ୍ୟକୁ ଭାରତ ବର୍ଷରେ ପ୍ରୟୋଗ କରାଇ ସେମାନଙ୍କ ଆର୍ଥିକ ଉନ୍ନତି କରାଗଲା, ଭାରତୀୟମାନଙ୍କୁ ଆର୍ଥିକ ଅବନତି ଦ୍ୱାରା ନଷ୍ଟ କରିଦିଆଗଲା। ତେଣୁ ଆମର ଆର୍ଥିକ ସ୍ତର କ୍ଷୟ ହେବାର ମୁଖ୍ୟ କାରଣ ହେଲା ଆମର ମାନେ ଆଧାରକ ପରିଚିତ ଯେଉଁଟା ଆମେ ଯେଉଁ ଖାଉଛେ ତା ବିଷୟରେ ଆମେ ଜ୍ଞାତ ହିଁ ନୁହଁ, ଅଜ୍ଞାତ ଭାବରେ ଆମେ ଖାଉଛେ। ତେଣୁ ଯଥା ଅନ୍ନ ତଥା ମନ, ଯେଉଁଭଳିଆ ଖାଦ୍ୟ ଖାଇବା ଆମର ବୁଦ୍ଧି ବି ସେଭଳିଆ ଉତ୍ପନ୍ନ ହେବ। ତେଣୁ ବର୍ତ୍ତମାନ ଦେଖିବ, ମୁଁ ଆପଣଙ୍କୁ କହିବି, ଭାଇ ଆସିଲ ନା, ତୁ କାହିଁ ଇଏ ଯାଉଛୁ, ମୋତେ ବି ଶୋଧୁଛୁ ତମମାନେ।
ଯେ ପଛପଟୁ କାହିଁକି ଡାକିଲୁ, ଏ କଲୁ, ସେ ସୋଦାସୋଦି କରୁଛନ୍ତି। ତାହେଲେ ସମସ୍ତଙ୍କ ମସ୍ତିଷ୍କ ବର୍ତ୍ତମାନ ବିକୃତ ହେଇଯାଇଛି। ମୁଁ ତମକୁ ବାଇଟ୍ ଦେଉଛି, ତାକୁ କିଏ ଶୁଣିଲା ପରେ ସେମାନେ ବି ବିକୃତ ଲୋକମାନେ, କମେଣ୍ଟ ବି ବିକୃତ କମେଣ୍ଟ ବି ଲୋକମାନେ ଦେଉଛନ୍ତି। ଏସବୁ ଜିନିଷ ଘଟୁଛି।
ଗୋଟେ ଗୋମାଂସ ଜାଣତରେ ହଉ ଅଜାଣତରେ ଯେତେ ଜଣେ ଖାଏ ହିନ୍ଦୁ, ତାର ଧର୍ମ କେମିତି ନାଶ ହୁଏ ଆଉ ତାର ଫଳାଫଳ କଣ ହୁଏ?
ଯେହେତୁ ସନାତନ ଧର୍ମରେ କୁହାଯାଇଛି ଶାକାହାର ହେଲା ଆମର ଆଧାର, ଆଉ ଆମର ଶାରୀରିକ ଲକ୍ଷଣ ବି ମୁଁ କହିଲି, ଆମେ ଶାକାହାର ବିନା ମାଂସାହାର କରିପାରିବା ନାହିଁ। ଯଦି ଆମେ କଲେ, ଯେମିତିକା ଆପଣ ଯଦି ପ୍ୟାଣ୍ଟଟାକୁ ଉପରେ ପିନ୍ଧିବେ, ସାର୍ଟଟାକୁ ତଳେ ପିନ୍ଧିବେ, ତାହେଲେ କ'ଣ ହେବ ଅବସ୍ଥା? ଓଲଟା। ତ ତାର ପ୍ରତିକାର ସ୍ୱରୂପ ଆମ ଏ ଲୋକମାନେ ହସିବେ। ତେଣୁ ତା ପ୍ରତିକାର ତମେ ଭୁଲ କରିଦେଇଛି, ତ ପୁଣି ପରିବର୍ତ୍ତନ କରିବେ, ପ୍ୟାଣ୍ଟଟାକୁ ପୁଣି ତଳେ ପିନ୍ଧିବ, ସାର୍ଟଟାକୁ ଉପରେ ପିନ୍ଧିବେ। ଏକ୍ଜାକ୍ଟ ସେଇଭଳିଆ ଅବସ୍ଥା। ବର୍ତ୍ତମାନ ତମେ ଶାକାହାରଟାକୁ ଯୋଉଠି ଖାଇବା କଥା, ଯଦି ମାଂସାହାର ଯଦି ଖାଇଲ, ତାହେଲେ ତମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ଯେ ମୁଁ କରିଦେଇଛି, ତେଣୁ ପ୍ରାୟଶ୍ଚିତ ଆବଶ୍ୟକ।
ଦେଖାଗଲା ଯେମିତି ଯୋଉମାନେ ଗୋମାଂସ ଖାଇଥିଲେ ସେ ଯୋଉ ଚାଷୀ ସେମାନେ ସବୁ ନଣ୍ଡା ହେଇଛନ୍ତି।
ସେମାନେ ନଣ୍ଡା।
ତ ନଣ୍ଡା ହେଇକି ଗାଧେଇ ପଡ଼ିଲେ, ବୁଡ଼ ମାରିଦେଲେ କଣ ସେ ଯୋଉ ଭିତରୁ ସେଇଟା ସେ କଟିଗଲା ତାଙ୍କର?
ନା, ସେଇଟା ନଣ୍ଡା ହେଇକି ବୁଡ଼ ମାରିଦେଲେ ଚଲେନି। ତାକୁ ସେ ଯଦି ତାର ଅନୁତପ୍ତ ବି କୁହାଯାଇଛି, ଯେ ଅନୁତାପ କରେ ତା ଜୀବନରେ ହିଁ ପରିବର୍ତ୍ତନ ଆସିଥାଏ। ଅନୁତାପ କରି ଯଦି ତାପରେ ବି ଯାଇକି ସେ ଛେଳି ମାଂସ ଖାଇବ, ତାହେଲେ ତ ତାର ହେଲାନି, ଅନୁତାପ ହେଲାନି। ତେଣୁ ସେ ସମ୍ପୂର୍ଣ୍ଣ ସେଇ ଦିନ ଠାରୁ ପୂର୍ଣ୍ଣ ମାତ୍ରାରେ ମାଂସାହାର ତ୍ୟାଗ କରି ଶାକାହାରୀ ହେଇଗଲେ ତାର ପରିବର୍ତ୍ତନ ହେଲା ବୋଲି ଆମେ ଅନୁଭବ କରିବା।